ନମସ୍କାର, ପଦ୍ମିନୀସ୍ ଝଟପଟ ରସୋଇକି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପାସ୍ତା ବନେଇବାର ଶିଖିବା। ଏଇଠି ମୁଁ ଗୋଟେ ବାଉଲ୍ ପାସ୍ତା ନେଇଛି ଆଉ ସେଥିରେ ଆମେ ଡବଲ୍ ପାଣି ଦେବା। ବର୍ତ୍ତମାନ ପାଣି ମୁଁ ବସେଇ ଦେଲିଣି। ପାଣିରେ କିଛି ଲୁଣ ପକାଇବା, 1 ଟିସ୍ପୁନ୍ ପକାଇବା ଆଉ କିଛି ତେଲ ପକାଇଦେବା, ଯାହାଦ୍ୱାରା କି ପାସ୍ତା ଆମର ଚିପକିବ ନାହିଁ। ଏବେ ଆମେ ପାଣିକି ଫୁଟିବାକୁ ଦେବା, ତାପରେ ଆମେ ପାସ୍ତା ପକାଇବା। ପାଣି ଭଲସେ ଫୁଟିଲେ ଆପଣମାନେ ପାସ୍ତା ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟିଗଲାଣି। ଏବେ ଆମେ ପାସ୍ତା ପକାଇଦେବା ଆଉ ତାକୁ ଆମେ ଭଲସେ ଘାଣ୍ଟି ଦେବା। ଦେଖ, ପାସ୍ତା ଫୁଟିବାକୁ ଆସିଲାଣି। ଏବେ ଆମେ ଜାଳ ମିଡ଼ିୟମ୍ କରିଦେବା। ତାପରେ ପାସ୍ତା ଭଲସେ ସିଝିଗଲେ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ପାସ୍ତା ଏବେ ହେବାକୁ ଆସିଲାଣି। ତାକୁ ଆଉ ଟିକେ ଆମେ ଘାଣ୍ଟି ଦେବା। ଏଇଟା ସିଝିବାକୁ 15-20 ମିନିଟ୍ ଲାଗିଏ। ଆଉ ଟିକେ ସିଝିବ। ଦେଖନ୍ତୁ, ସିଝିନି। ଯେତେବେଳେ ଏଇଟା ଏମିତି ଚିପିଲେ ଦୁଇ ଗଡ଼ି ହେଇଯିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ ଆଉ ତାକୁ ଛାଣିଦେବେ। ଆଉ ଟିକେ ସିଝିବ, ବର୍ତ୍ତମାନ ଇଏ ହେଇନି। ବର୍ତ୍ତମାନ ଆମର ପାସ୍ତା ହେଇ ଆସିଲାଣି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଓ ତାକୁ ଛାଣିଦେବା। ଆପଣ ଯେତେବେଳେ ଛାଣିବେ, ତାକୁ ଥଣ୍ଡା ପାଣିରେ ଟିକେ ଆପଣ ଏମିତି ଧୋଇଦେବେ। ଧୋଇଦେଲେ କ'ଣ ହେବ ନା, ସିଏ ଆଉ କାହା ସାଙ୍ଗରେ କିଏ ଆଉ ଚିପକିବେନି, ସେ ଗୋଟି ଗୋଟି ହେଇଯିବ। ବର୍ତ୍ତମାନ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଆମେ ତେଲ ପକାଇବା। ଦେଖନ୍ତୁ, ମୁଁ ପାସ୍ତା ବନେଇବାକୁ ନେଇଛି। ଗୋଟେ ପିଆଜ ନେଇଛି, ଗାଜର ଗୋଟେ ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି, ବନ୍ଧାକୋବି ଅଳ୍ପ ନେଇଛି ଆଉ 4-5ଟା ରସୁଣ ଆଉ କିଛି ଅଦା ନେଇଛି, ତାକୁ ଚପ୍ କରିଦେଇଛି। ଆଉ କଞ୍ଚା ଲଙ୍କା 2ଟା ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ସୋୟା ସସ୍ ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ନେଇ ଭିନେଗାର ନେଇଛି। ଏସବୁକୁ ନେଇକି ବର୍ତ୍ତମାନ ଆମେ ପାସ୍ତା ତିଆରି କରିବା। ବର୍ତ୍ତମାନ ଆମେ ତେଲ ପକାଇଦେବା। ଟିକେ ବେଶୀ, 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା, କାରଣ ନହେଲେ ଚିପକିବ ପାସ୍ତା। ତାପରେ ଆମେ ପିଆଜ ପକାଇବା। ବର୍ତ୍ତମାନ ତ ତେଲ ଗରମ ହେଇଗଲାଣି। କଞ୍ଚା ଲଙ୍କା ପକାଇବା, ତାକୁ ଭଲସେ ଭାଜିଦେବା। ଏବେ ଅଦା ରସୁଣ କଟା ପକାଇବା। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିବ ତ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ ନିଶ୍ଚିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ତ ପିଆଜ ହେଇ ଆସିଲାଣି ଆଉ ରସୁଣର ବି ବାସ୍ନା ହେଲାଣି। ବର୍ତ୍ତମାନ ଆମେ ବନ୍ଧାକୋବି ପକାଇଦେବା। ଆଉ ଘାଣ୍ଟି ଦେବା। କ୍ୟାପ୍ସିକମ୍ ପକାଇବା ଆଉ ଗାଜର ପକାଇ ଦେଇକି ଘାଣ୍ଟିବା। ଜାଳ ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବା। ଆଉ କିଛି ଲୁଣ ପକାଇବା। ଏମିତି ଭାଜିଦେବା ଆଉ ତାକୁ ଟିକେ ସିଝିବାକୁ ଛାଡ଼ିବା।
ମଝିରେ ମଝିରେ ଆପଣ ଘାଣ୍ଟୁଥିବେ। ଆମର ତ ବନ୍ଧାକୋବି ଆଉ ଭେଜିଟେବଲ୍ ସବୁ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ଟିକେ ଚାଉମିନ ମସଲା ପକେଇବି। ମୁଁ 1 ଟି ସ୍ପୁନ୍ ଚାଉମିନ ମସଲା ପକେଇବି ଆଉ ସୋୟା ସସ୍ 1 ଟି ସ୍ପୁନ୍ ପକେଇବି, ଭିନେଗାର 1 ଟି ସ୍ପୁନ୍ ପକେଇବି ଆଉ ଟମାଟୋ ସସ୍ 1 ଟେବୁଲ୍ ସ୍ପୁନ୍ ପକେଇବି। ଆଉ ବର୍ତ୍ତମାନ ତାକୁ ଆମେ ଘାଣ୍ଟିଦେବା। ଏଇଟା ଟିକେ ହେଇଗଲା ପରେ ତାପରେ ଆମେ ପାସ୍ତା ପକେଇଦେବା। ବର୍ତ୍ତମାନ ଜାଳର ଫ୍ଲେମ୍ ଟିକେ ହାଇ କରିଦେଇକି ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ପାସ୍ତା ପକେଇବା, ଅଳ୍ପ ଅଳ୍ପ କରି ପକେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏଇଟା ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆପଣ ୟାକୁ ଟିଫିନ୍ କରିକି ବି ଦେଇପାରିବେ ଛୁଆଙ୍କୁ ସ୍କୁଲକୁ, ଘରେ ବି ବଡ଼ମାନେ ବି ଖାଇପାରିବେ। ତାକୁ ହାଇ ଫ୍ଲେମ୍ରେ ଏମିତି କରିକି ଭାଜିବା। ଭାଜିଲେ ପାସ୍ତାର ସିଝା ଅଂଶଟା ପଳେଇବ। 2 ମିନିଟ୍ ତ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବନ୍ଦ କରିଦେବା। ଧନିଆ ପତ୍ର ଉପରେ ପକେଇ ଏଇଟା ଖାଇବାକୁ ବି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିବ, ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଚିପିଦେବେ। ବେଲ୍ ଆଇକନ୍ ଚିପିଲେ ମୁଁ ଯେକୌଣସି ରେସିପି ପଠେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନିଆ ପତ୍ର ବର୍ତ୍ତମାନ ପକେଇକି ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା।
ବର୍ତ୍ତମାନ ପାସ୍ତା ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ଆପଣ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।